ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ, ନୂଆ ଏକ ବ୍ଲଗ୍କୁ। ଆଉ ଚାଲନ୍ତୁ, ଏବେ ଆମେ ବାହାରି ଯାଉଛୁ ଆଦିବାସୀ ମେଳା ବୁଲିବାକୁ। ଆଜି ଖଣ୍ଡଗିରି ମେଳା ବି ଅଛି, ତ ତା ପାଇଁ ସମୟ ହେଇନି। ଦେଖନ୍ତୁ, ହିରୋଇନ୍ ବାହାରି ଗଲେଣି। ଚାଲନ୍ତୁ, ଏବେ ବାହାରିକି ଯିବା, ସେଠି ପହଞ୍ଚିବା। ଚାଲ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ୟୁନିଟ୍ 1ରେ, ଯେଉଁଠିକି ଆଦିବାସୀ ମେଳା ହେଉଛି। ଚାଲନ୍ତୁ ଯିବା ଆମେ ତା ଭିତରକୁ। ଲୋକ ସବୁ ଯାଉଛନ୍ତି ଏଣ୍ଟ୍ରି କରିବାକୁ। ଚାଲନ୍ତୁ, ଆମେ ଏଣ୍ଟ୍ରି କରିବା। ଭିତରେ ଏଣ୍ଟ୍ରି କରିସାରିଲୁଣି। ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ, ସବୁ ଯିବା। ଏଠି ସବୁ ପାମ୍ପଡ଼ ଫାମ୍ପଡ଼, ହଳଦୀ ଫଳଦୀ ସବୁ, ତେଲ ସବୁ ଜନତା ବିକ୍ରି ଚାଲିଛି। ଏଠି ଡାଲି ଫାଲି ସବୁ ଅଛି।
ଆଗରେ ଆଗରେ ଦୌଡୁଛନ୍ତି ବା।
ହେଲେ ଝୁଣା ଝୁଣା। ଶାଳ ଗଛ ଝୁଣା କି ମୋଟା ମୋଟା ବାହାରେ ଶାଳ ଗଛ।
ସେ ବାଦାମ ନା କଣ? ବାଦାମ ପରିକା ଭଳି ଦେଖାଗଲା।
କୋଉଟା?
ଏ କଳା ଭଳିଆ ଏପଟେ ସେଇଠି ଝୁଣା ପାଖରେ। ଏଠି ଗୋଟା ମସଲା ଦେଖ।
ଏଇଟା ସେ ଚାଉଳ ଆଉ ନାହିଁ।
କୋଉ ଚାଉଳ?
ନାଲି ଚାଉଳ।
ଲାଲି ଚାଉଳ।
ଗାଁରେ ଖାଇଛି, ଛୁଆବେଳେ ଖାଇଛି। ଆସ, ଏପଟେ ଯିବା। ଶାଢ଼ୀ।
ଏପଟେ ଶାଢ଼ୀ। ଏଇ ଗୋଟେ ଲୋକ ଦେଖ, ହେଲମେଟ ଦେଖ, ହେଲମେଟ ଦେଖ। ଏଇ ଯୋଉ ଏଇଟା ପୁରେଇଛ, କିଏ ପଛପଟ କିଏ ଧରିକି ଥାଉ, ମତେ ଦେ।
ତା ଔକାତ କେତେ ବା?
ନେ ନା, ତମ ଫୋନ୍ ଧର, ତମେ ଧର।
ନା, ନା।
ମୋ ପର୍ସ ମତେ ଦେଇଦିଅ।
ନା,
ଭାଇ, ମୋ ପର୍ସ ଦେଇଦିଅ।
ଆଙ୍ଗୁଳି ଗଳି।
କଣ ଟଙ୍କା ପତ୍ର ନାହିଁ ଭାବୁଛନ୍ତି ନା କଣ? ଏ କଣ ଷ୍ଟେଜ୍?
ସେଟା ଷ୍ଟେଜ୍। ଆସ, ବୁଲି ଆସିବା, ତାପରେ ଷ୍ଟେଜକୁ ଯିବା, ଆସ।
ଖାଲି ବ୍ୟାଗ୍ ଗୁଡ଼ା ସୁନ୍ଦର ସୁନ୍ଦର ବ୍ୟାଗ୍। ସେ ସୁନ୍ଦର ସୁନ୍ଦର ବ୍ୟାଗ୍ ଗୁଡ଼ା।
ଭାଇ, ତମକୁ ସୁନ୍ଦର ସୁନ୍ଦର ଭଲ ଦେଖାଯାଉଛି ଯେ, ହେଲେ ତମେ ସେଇଟା ନବନି କେବେ। ବ୍ୟାଗ୍ ସେପଟେ ଅଛି। ଚାଲ, ଏଇପଟେ ଯିବା, ସେପଟେ ବାହାରିକି ଆସିବା। ଆସନ୍ତୁ, ପୁରା ଭଲ ଭଲ ଜାଗା ଦେଖିବା, କ'ଣ କ'ଣ ଅଛି ସବୁ ଦେଖିବା, ଆସ।
କଣ ସଜାଡ଼ା ହେଇଛି ଦେଖ, ସଜେଇଛନ୍ତି। ଓଇ, କଣ କିଏ ଛାଡ଼ିକି ପଳଉଛ? ବଢ଼ିଆ।
ଏ ସୁଲା, ଡାଳ ସୁଲା ବିକ୍ରି।
ନବ? ଖାଇକି ଯିବା। ହେଁ, ଓଇ, ଏସବୁ ତାଙ୍କ ଘର। କେତେ ସୁନ୍ଦର ବନେଇଛନ୍ତି। ଠାକୁର। ତାଙ୍କୁ
ଟିକେ ଜୁମ୍ କର।
ସେଗୁଡ଼ା କ'ଣ ଗୁଡ଼ା?
ଏଟା ସବୁ ନାଚ ଗୀତ କରନ୍ତି, ସେଗୁଡ଼ା ସବୁ ବାଜା ଫାଜା ଲଗାନ୍ତି।
ଏ ସେଇଗୁଡ଼ା କ'ଣ ଗୁଡ଼ା? ସେ ପିଣ୍ଡା?
ହେଁ?
ସେ ପିଣ୍ଡା।
ସେ ପିଣ୍ଡାରେ କହିଲି ବା, ଏଟା ସବୁ ନାଚ ଗୀତ କରନ୍ତି ସେଗୁଡ଼ା।
ଏବେ କ'ଣ ଅଣ୍ଡା ରଖିଛନ୍ତି?
ଏଟା ଝୁମକା ଗୁଡ଼ାକ ସବୁ।
ନା, ଭିତରେ ଅଣ୍ଡା ଅଛି।
ହେଁ?
ଭିତରେ ଅଣ୍ଡା ରଖିଛନ୍ତି।
ହଁ, ଆଉ କ'ଣ ବାଡ଼ିଟା?
ବାଡ଼ି ନୁହଁ।
ବାଡ଼ି ଗଲେ କ'ଣ କୁହନ୍ତି ସେଟା, ଗାଉଁଲି ଇଏରେ ଲେଖା ହେଇଥିବ।
ନା, ଅଣ୍ଡା, ଏପଟେ ସାଇଡ୍ ଅଣ୍ଡା।
ହଁ, ହଉ।
ସେଟା କ'ଣ ଗୋଟେ ସେଟା?
କି ଫଳ ଗୁଡ଼ାକ କେଜାଣି, ଟମାଟୋ ଗଛ ବୋଧେ, ଜଣା ନାହିଁ। ଦେଖନ୍ତୁ, ଏଠି ଆମର ଘର, ଆମର ମାଉସୀ ତାଙ୍କର ବସୁଛନ୍ତି, ବଳା ଲଗେଇଛନ୍ତି ବେକରେ।
କିନ୍ତୁ ଏଇଟା ଛାତ ଘର। ଚାଲନ୍ତୁ ଆଗକୁ ଯିବା।
ଫଟୋ ଉଠାଉଛନ୍ତି ସବୁ, ଫଟୋ ତା ସାଥିରେ ସେଲ୍ଫି ନେଇକି ତା ଭିତରେ ଫଟୋ ଉଠାଉଛନ୍ତି।
ଦେଖନ୍ତୁ, ଏଠି ଲଙ୍କା ଗଛ ବି ଲଗା ହେଇଛି।
ଦେଖୁନ କେତିକି ଭାରିକା ପିନ୍ଧି
ରହିଛନ୍ତି ଆଉ ଭାରି, ଆଉ କ'ଣ କରିବା, ତାଙ୍କର ସବୁ ଗାଁରେ ସେଟା ଚାଲିଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା।
ଏପଟେ
ଗୋଟେ ଆମର ଲାଇନ୍ ଟିକେ ଅଲଗା ହେଉଛି, ତ ଆମେ ଚାଲନ୍ତୁ ସେପଟେ ବୁଲିକି ଆସିବା। ଏଠି ଆମର, ହଁ ମନେ ଅଛି, ତମେ ଗଳି ପଡ଼ୁଥିଲ ଏଠି ହେଲା। ଦେଖନ୍ତୁ, ଏଠି ସବୁ ଆମର ଜିନିଷ ସବୁ ବିକ୍ରି ହେଉଛି, ଯେଉଁଟାକି ଆଦିବାସୀ ମେଳାରେ ଯାହା ଥାଏ ଜିନିଷପତ୍ର ସବୁ ବିକ୍ରି ହେଉଛି। ଝାଡ଼ୁ, ପରିବା ଫରିବା ବି, ଆଳୁ, ଛୋଟ ଆଳୁ ବିକ୍ରି ହେଉଛି। ଧମାଡ଼ ହଳଦୀ। ଏଠି ଆମର ଶାଢ଼ୀ ବିକ୍ରି ହେଉଛି, ଆଦିବାସୀ ଶାଢ଼ୀ। ଏଠି ଆମ୍ବୁଲ ଫାମ୍ବୁଲ ସବୁ ବିକ୍ରି ହେଉଛି, ଡାଲି, ଆମ୍ବୁଲ ଏଠି। ଦେଖିବା ଆଗକୁ। ଏଠି ଆମର ଷ୍ଟେଜ୍ ହେଇଛି, ଯେଉଁଟାକି ପରଫର୍ମାନ୍ସ ହେବ ସନ୍ଧ୍ୟା ବେଳକୁ। ଗ୍ରୁପ୍ ଫଟୋ ଉଠାଉଛନ୍ତି ସବୁ ଛିଡ଼ା ହେଇକି। ଏଠି ଆମର ଷ୍ଟେଜ୍ ହେଇଛି, ଆଉ ଟିକିଏ ଟାଇମ୍ ହେଲେ ଏଠି ଷ୍ଟେଜ୍ଟା ଭଲ ଆରମ୍ଭ ହେଇଯିବ। ଚାଲନ୍ତୁ ଆମେ ଆଗକୁ ଯିବା, ଆଗକୁ କ'ଣ ଅଛି ଦେଖିବା। ପିତ୍ତଳର ବାସନ ତାଙ୍କର। ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ, ଆମର ଦୋଳି ଖେଳନ୍ତି ଏଥିରେ, ଗାଁ ଷ୍ଟାଇଲ୍ ଦୋଳି ଖେଳନ୍ତି ଏଥିରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଏଇଟା ହେଲା ଗଦବା ଘର, ଛେଣ୍ଡି ଦିଏନ୍। ଚାଲନ୍ତୁ ଦେଖିବା ଆଗକୁ। ତ ଢେଙ୍କି ପରିକା ହେଇଛି। କେନ୍ଦୁଝର ମୁଗୁରା ଗୋଟେ ଗେଣ୍ଡୁ ଫୁଲ ଲଗେଇ ଭଲ ଡେକୋରେସନ୍ କରିଛନ୍ତି। ଆମର ତୁଳସୀ ଗଛ ବି ଅଛି ୟା ପାଖରେ। ଆଉ ଦେଖନ୍ତୁ, ଏଠି ମୁଗୁଦା ଘର। ଯେମିତି ଆମର ସେଠି ଜଣେ ଭାଇ ବସିଛନ୍ତି। ଆମର ଏଠି ମାଆଙ୍କର ବି ରଖିଛନ୍ତି, ତାରିଣୀ ଘଟଗାଁ ମା। ଯେହେତୁ କେନ୍ଦୁଝରରେ ଘଟଗାଁ ମା ଅଛନ୍ତି, ତ ସେଥିପାଇଁ ଏଠି ଠାକୁରକୁ ଦେବୀକୁ ବି ରଖିଛନ୍ତି। ଦେଖିବା। କିନ୍ତୁ ଆମର ଏ ଘରେ ବି ଆମର ଦୋଳି, ଛୋଟ ଦୋଳି ଗୋଟେ କରିଛନ୍ତି। ଭାଇ ଆମର ଅଛନ୍ତି, ତାଙ୍କୁ ତ କାମ ଦିଆହେଇଛି ଏଠି ବସିବା ପାଇଁ। ମାନେ ଗାଁରେ କେମିତି ଚଳଣି ସେଇ ଟାଇପ୍ର ହେଇଛି ଏଠି ଆମର। ଦେଖନ୍ତୁ, ଭୂତ ଆମ ଘର କରାହେଇଛି। ଏବେ ଆଗକୁ ଚାଲନ୍ତୁ ଦେଖିବା। ଏଟା ନଳ କରାହେଇଛି, ଆମର ଗାଁରେ ଥାଏ। ଆଉ ଚାଷ କରାହେଇଛି। ଦେଖନ୍ତୁ, ଏଠି ଟମାଟୋ, ଇଏ ହେଲା ବନ୍ଧାକୋବି, ବନ୍ଧାକୋବିକୁ ଫୁଲକୋବି। ଠାକୁର ଏଠି ବି ଦେବୀ ରଖିଛନ୍ତି। ସେଟା ହେଲା ଲାଉ, ପାଣି କଖାରୁ ସେଇଟା ନା? ଏଇଟା ପାଣି କଖାରୁ ନା ବୈତି କଖାରୁ? ପାଣି କଖାରୁ ସବୁ ରଖିଛନ୍ତି। ଦେଖନ୍ତୁ, ଆଗକୁ ଯିବା, ଚାଲନ୍ତୁ ଦେଖିବା। ଆଉ ଏଠି ବାବା ରଖିଛନ୍ତି, ଆସ। ଆଉ ଏଇଠି ଦେଖନ୍ତୁ ଢେଙ୍କି, ଯେଉଁଟା ଆଗରୁ ପିଠା କରନ୍ତି, ତାକୁ ଚାଉଳକୁ କୁଟିକି ଜୁମ୍ କରୁଛି, ଦେଖିବେ। ଏଇଠି ଦେଖନ୍ତୁ, ଏଇଟା ପଛପଟେ ଆମର ମାଡ଼ିବେ, ଆର ଆଗଟା ଢେଙ୍କି, ତା ଆଗରେ ଚାଉଳ ବି ରଖାହେଇଛି। ଆଉ ଏଇଟା ହେଲା ପାଳଭୂତ, ଗାଁରେ ଯେମିତି ରଖନ୍ତି। ଦେଖନ୍ତୁ, ଏଇଠି ହେଲା ନଦୀ, ଡ୍ୟାମ୍ କରିଛନ୍ତି ଚିଆତେ। ଏଠି ସବୁ ଘର କରିଛନ୍ତି। ଏଠି କୁକୁଡ଼ା ଚାଷ ମେ ବି କୁକୁଡ଼ା ନାହିଁ, ରଖିନାହାନ୍ତି। ଏ ହେଲା ଗୋଟେ ଗାଁ କରାହେଇଛି। ସେଠି ଆମର ମନ୍ଦିର, ଯେହେତୁ ପାହାଡ଼ ଉପରେ ଦେଖନ୍ତୁ ମନ୍ଦିର ହେଇଛି। ଦେଖନ୍ତୁ, ଆମର ବଜାଉଛନ୍ତି। ଆର ପାଚିଲା ପଣସ ରଖାହେଇଛି। ଏଠି ବି ହାରମୋନିୟମ ବଜାଉଛନ୍ତି ବସିକି।
ସୁନ୍ଦର ହେଇଛି, ଇଚ୍ଛା ହଉଛି ଘରକୁ ଯିବାକୁ। ଘରକୁ ସୁନ୍ଦର ହେଇଛି, ଇଚ୍ଛା ହଉଛି ଯିବା।
ଏଠି ଆମର ପୂଜା କରାହୁଏ ଗାଁରେ, ବଳି ଦିଆ ହୁଏ, ଯାହାକୁ ହେଇଛି ଏଠି। ଭଲ ବାପ ପୁଅ ମେ ବି ବସିଛନ୍ତି, ବାପ ପୁଅ ବସିଛନ୍ତି ଆମର। ମାଛ ରଖାହେଇଛି।
କ୍ୟାପ୍ସିକମ୍, କ୍ୟାପ୍ସିକମ୍।
ଏଠି ଦେଖନ୍ତୁ, ଆମର ଦେବୀ ମେ ବି ରଖାହେଇଛି, ପୂଜା କରାହେଇଛି। ଭଲ ମେକଅପ୍ ନେଇକି ବସିଛନ୍ତି। ଆମ ରାୟଗଡ଼ା ଲୋକ ଇଏ, ଏମିତି ରୁହନ୍ତି ରାୟଗଡ଼ାରେ ସଜବାଜ ହେଇକି, ତାଙ୍କ ଘର ଇଏ। ଯାତ୍ରା କୁଡ଼ି ହେଲା, ଯାତ୍ରା କୁଡ଼ି ତାଙ୍କର। କାଠ ରଖାହେଇଛି, କଦଳୀ ବି ରଖା। କରଞ୍ଜା।
ଏଇ ଛେଳି।
ଆମରି ଗାଁ କରଞ୍ଜିଆ, ମୟୂରଭଞ୍ଜ, ଆମରି ଗାଁ, ମୋ ବାପ ଗାଁ। ଠିକ୍ ଅଛି। ଦେଖନ୍ତୁ, ଛେଳି ବି ରଖାହେଇଛି, ମେମେ। ଏଠି ଆପଣଙ୍କ ମାଉସୀକୁ ସେତେବେଳେ ଦେଖେଇଥିଲି, ଦେଖନ୍ତୁ ଏବେ ପାଖରେ ଅଛନ୍ତି। ପ୍ରାୟ ଯେତିକି ସବୁ ଲୋକ ଆସୁଛନ୍ତି, ପ୍ରାୟ ଝାଡ଼ୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଏ ଝାଡ଼ୁ, ଆଉ ସେଠି ଯାଉଛନ୍ତି ଝାଡ଼ୁ, ପରେ ଏଇଠି ଯାଉଛନ୍ତି, ସବୁଠୁ ଆଡ଼େ ଆମର ଝାଡ଼ୁକୁ ନେଇକି ଯାଉଛନ୍ତି। ପ୍ରମୋଟିଂ ଟ୍ରିବ୍ୟୁଟ୍, ପ୍ରମୋଟିଂ ଲାଇଫ୍। ଆମର କପଡ଼ା ସବୁ ରଖାହେଇଛି, ଗାମୁଛା ଫାମୁଛା, ବାଦାମ, ଚେରମୂଳି, ସବୁ ଚେରମୂଳି ଜିନିଷ। ଦେଖିବା ଆଗକୁ। ଏଠି ଆମର ଚାବି ରିଙ୍ଗ ହେଉଛି, ହ୍ୟାଣ୍ଡମେଡ଼୍। ଏ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଏଗୁଡ଼ା ସବୁ ମିଳୁଛି ଏଠି। ଆଗକୁ ଯିବା ଚାଲନ୍ତୁ। ଏଠି ବି ସେୟା ସବୁ ଏଇ ଜିନିଷ ହେଲା, ସବୁ ଦେଶୀ ଜିନିଷ ଗୁଡ଼ାକ ଏଠି ସବୁ ମିଳୁଛି। ଆମ୍ବଡ଼ା। ସବୁ ଡାଲି ଆଇଟମ୍ ସବୁ ଗହଳି ଅଛି, ଦେଖିବା ଚାଲନ୍ତୁ ଦେଖିବା। ଆଉ ମାଟି ହାଣ୍ଡି ଅଛି ଯେ, ଏଠୁ କ'ଣ ବୋହିକି ନେଇକି ଯିବା ଘରକୁ? ହଁ ଯିବା, ଏଇଠି ଟିକେ ଦେଖିଦେବା, ଏଇଠି କ'ଣ ହେଉଛି ଟିକେ ଦେଖିଦେବା। ଚାଲ ଦେଖିବା ଏତେ ଗହଳି କ'ଣ ଅଛି। ଏଠି ମେକିଂ ହେଉଛି ଚୁଡ଼ି, ଚୁଡ଼ି ତିଆରି। ହେଲା। ବ୍ୟାଙ୍ଗଲ ତିଆରି ହେଉଛି ଏଠି, ବ୍ୟାଙ୍ଗଲ। ଆମର ଏଠି ନିଆଁ ଲଗେଇକି ପୁରା ଗରମ କରାହେଉଛି, ହାତରେ ରଖିଛନ୍ତି ଦେଖନ୍ତୁ, ସେଠି ଆମର ବନା ହେଉଛି। ପୋଲିସ ଭାଇମାନେ ଆମର ନେଉଛନ୍ତି, ହ୍ୟାଣ୍ଡମେଡ଼୍ ଥୁଆ ହେଇଛି ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ଆମେ ଆଗକୁ, ଆଦିବାସୀ କଳା ବସ୍ତୁ ସବୁ, ଟ୍ରାଇବାଲ ଆର୍ଟ କ୍ରାଫ୍ଟ ଦେଖିବାକୁ ଯିବା ଭିତରକୁ ଚାଲନ୍ତୁ। ଗଣେଶଙ୍କ ମୂର୍ତ୍ତି ଥୁଆ ହେଇଛି ଦେଖନ୍ତୁ। ଲଡୁ ବାବା ଅଛନ୍ତି ଏଠି, ଆମର ଚାବି ରିଙ୍ଗ ସବୁ ଅଛି। ମେନ୍ ଆମକୁ ହାଣ୍ଡି ଦରକାର ଯେ, ଏଠୁ ବୋହିକି ନେବା ପାଇଁ ବହୁତ ଦୂର। ଆରେ ନେଇ ହେବନି, ରାସ୍ତା ଗହଳି ପୁରା। ଚୁଡ଼ି ଫୁଡ଼ି ବିକ୍ରି ହେଉଛି।
ପଚାରନ୍ତୁ ରେଟ୍ କେତେ?
ପ୍ୟାକିଂ ଚାଲିଛି, 200 ଟଙ୍କା ପଡ଼ିବ। ଆଉ ଏ ହାଣ୍ଡି ଭାଇନା, ହାଣ୍ଡି ଏ 200।
ଦିଅ, ଏଠି ଦିଅ। କେତେ ହେଲା ଆମର?
ନା ନା, ନେବାଟା ବଡ଼ କଥା ନୁହଁ, ଭାଗିକି ନେଇକି ଯିବା ଦରକାର। ବୁଲାବୁଲି କରିବ ତାର ନେଇକି ଯିବାଟା।
ବୁଲା ତ ସଇଲା ନା।
ତାହେଲେ ପଳେଇବା ତ, ତାପରେ ଖଣ୍ଡଗିରି ମେଳା ଯିବ କହୁଥିଲ।
ଆଉ ବନ୍ଦ ହେଇଯିବ, କେବେ ଆସିବ ନା?
ଆରେ ମାର୍କେଟରେ ମିଳୁଛି ମାଳ ମାଳ। ହାତ ତିଆରି ସବୁ ଜିନିଷ। ଫଟୋ ଫଟୋ ସବୁ ରଖାହେଇଛି। ଶିଳ, ଶିଳକୁ ହେମଦସ୍ତା, ସେ ପଥରରେ ତିଆରି ହେଇଛି। ଚୁଇଁ ଚୁଇଁ କଇଁଚ। ପିତ୍ତଳ ଜିନିଷ। ହାତୀ ଘୋଡ଼ା। ଚାଲନ୍ତୁ ଦେଖିବା ଆଗକୁ। ଗଛରେ ବଢ଼ିଆ ତିଆରି ହେଇଛି। ଏମିତି ପୁରା ଲାଇନ୍ରେ ଫୁଲ ପୁରା ରଖା ହେଇଛି। ପୂର୍ବ ଭିଡ଼ିଓ ତ ଦେଖିଥିଲେ କେତେ ପ୍ରକାର ଫୁଲ ଆପଣମାନଙ୍କୁ ଦେଖିଥିଲି।
ଆଉ କ'ଣ ଦେଖିବା ଫୁଲ ଏତିକି। ଏଇଟା ଆକ୍ଚୁଆଲି ପୂର୍ବ ଯେଉଁ ଯାଇଥିଲେ ଆଦିବାସୀ ମେଳା ପୂର୍ବ ବର୍ଷ, ସେଥିରେ ଆକ୍ଚୁଆଲି ବଡ଼ ଥିଲା। ଏଇଟା ଗୋଟେ ଛୋଟ ୟୁନିଟ୍ ୱାନ୍ ଯେହେତୁ ହେଇଛି, ସେଇଟା ଆମର ହେଇଥିଲା 3 ନମ୍ବରରେ, ଆମର ବଡ଼ ଆକାରରେ ହେଇଥିଲା ଏଠି। ଆଉ ଏଇଟା ହେଲା
ଫାଷ୍ଟ ଆସିଲେ ସେ ବର୍ଷ ଏଇଠି।
ଫାଷ୍ଟ ବର୍ଷ ଏଇଠି ହେଇଥିଲା, ସେକେଣ୍ଡ ସେଠି ହେଇଥିଲା। ସେଇଟା ଏଇନା ବଡ଼ ଏରିଆ ତ ଭଲ ଥିଲା ଏଠି। ଏଠି ଆମର ଛୋଟଟା, ଏଠି ଟିକେ କମ୍ ଲୋକ ଆଉ ଜାଗା କମ୍।
ପ୍ରୋଗ୍ରାମ ଦେଖିବ ନା କଣ?
ଆଉ
ଚାଲ। ସୁବିଧା ହେଉଛି।
ବେଶୀ ତ କିଛି ହେଇନି, ଦେଖିଲେ ଯେତିକି ଭିଡ଼ିଓ ଦେଖେଇଲି। ଆମର ଏଠି କମ୍ ଆସିଛି, ତ ଏତିକି ଆଦିବାସୀ ମେଳା ଅଛି, ଏତିକି ବୁଲିବା। ଏବେ ଆମର ଚାଲନ୍ତୁ ଯିବା ଖଣ୍ଡଗିରି ଟିକେ, ସେଠି ଟିକେ ପଶି ପଡ଼ିବା। ଆମର ଯେହେତୁ ଆମର ସୁନ୍ଦରୀ ରାଗି ଯାଇଛନ୍ତି, ତ ଚାଲନ୍ତୁ ଯିବା ଏବେ ସେଠି ଟିକେ ପଶିକି ତାପରେ ବାହାରିଯିବା ଘରକୁ। ଏବେ ବର୍ତ୍ତମାନ ଏଠୁ ଚାଲନ୍ତୁ ବାହାରିଯିବା। ଏବେ ଆସିକି ଆମେ ଖଣ୍ଡଗିରିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମର ଆସୁ ଆସୁ ଜଣେ କହିଲେ ଆମର ଖାଇବେ, ଦେଖନ୍ତୁ ସିଏ ତାଙ୍କର ଖାଇସାରିଲେଣି ପାମ୍ପଡ଼। ଏବେ ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ସବୁ ହେଉଛି। ଝାଲ ମୁଢ଼ି ବିକ୍ରେତା। ଚାଲନ୍ତୁ ଯିବା। ସବୁ ଖାଇବା ଜିନିଷ ତ ଖାଇବା, ଲଙ୍କା ଚପ୍ ଖାଇବା, ଚାଲନ୍ତୁ ଦେଖିବା, କିଣିବା ସବୁ ଖାଇବା।
ଏ ଦେଖନ୍ତୁ, ଲଙ୍କା ଚପ୍ ଖାଇଦେଲେ, କକଲେଟ୍ ଖାଇଦେଲେ। ଲଙ୍କା ଚପ୍ କହି କକଲେଟ୍ ଖାଉଛନ୍ତି। ଓ, ଏଠି ଥୁଆ ହେଇଛି ପୁଣି ଲଙ୍କା ଚପ୍। ଗିଳି ଯାଉ, ଗିଳି ଯାଉ। ଏ ସବୁ ବିକ୍ରି ହଉଛି।
ମା, ଭଉଣୀ, କାହାର ଝିଅ, କାହାକୁ ଅସମ୍ମାନ କରନ୍ତୁ ନାହିଁ କି କେହି କାହାକୁ କମେଣ୍ଟ ମାରନ୍ତୁ ନାହିଁ। କେହି କାହାକୁ
ଗୋଟିଏ କିଣିଲେ ଗୋଟିଏ ମାଗଣା ଆଇସ୍କ୍ରିମ୍।
କି କେହି କାହାକୁ କମେଣ୍ଟ ମାରନ୍ତୁ ନାହିଁ। ଯଦି କୌଣସି ମାରୁଛନ୍ତି
ଘରେ ତ ଆମର ଆଇସ୍କ୍ରିମ୍ ଥୁଆ ହେଇଛି। ଦେଖନ୍ତୁ, ଆମର ଝୁମକା ରଖା ହେଇଛି। ଚାଲନ୍ତୁ ଆମେ ଟିକେ ଗୋଟେ କିଣିବା, ବାଛିବା। ଏ ଦେଖନ୍ତୁ, ଆମର ଖେଳଣା ରଖା ହେଇଛି, ଗାଡ଼ି, ବାଇକ୍। ଏ କାମ କ'ଣ?
ରଖିଦେ, ମସାଜ ପାଇଁ।
ମସାଜ ହୁଏ ଏଟା। ଏଇଠି ଆମର ହେଲିକପ୍ଟର, କାର୍ ଫାର୍ ଥୁଆ ହେଇଛି, ଗାଡ଼ି ବ୍ରୁମ୍। ଏ ଗାଡ଼ି ଫାଡ଼ି ଥୁଆ ହେଇଛି, ଏଠି ବିକ୍ରି ଚାଲିଛି। ହେଲା ଆକ୍ଚୁଆଲି ଆମର ଖଣ୍ଡଗିରି ମେଳା। ଦେଖନ୍ତୁ ଲୋକଙ୍କର ଗହଳି ଦେଖନ୍ତୁ। আর ଫେର ଏଠି ଝୁମକା ଏଠି କିଣିବା ପାଇଁ ପଶିଥିଲି ଯେ, ହେଲେ ସେଠି ଏତେ ଗହଳି, ଦେଲେନି କିଛି। ଆମେ ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ଏଠି ହେଲା ମେଳା। ତମେ ନେବ ନା ମୁଁ ମେକଅପ୍ କରିବି? ମୁଁ ନେବି ମେକଅପ୍। ମେକଅପ୍ କିଟ୍, ଟେଡି ଥୁଆ ହେଇଛି, ରଖା ହେଇଛି ଟେଡି। ହଁ, ଆରେ ଗୋଟେ ଘରେ ଏଡ଼େ ବଡ଼ ଗୋଟେ 8 5 ଫୁଟିଆ ଗୋଟେ ଥୁଆ ହେଇଛି, ମନ ଶାନ୍ତି ହେଇପାରୁନି।
ଆହୁରି ମୋ ଦରକାର।
ନା, ହଁ।
ହଁ।
ଘରେ ଗୋଟେ ଏଡ଼େ ବଡ଼ ଥୁଆ ହେଇଛି, ଆମେ ଟେଡି ନେବି। ଓ ଭାଇନା, ଏଇଟା କେତେ ଟଙ୍କା ଭାଇନା? ଏଇଟା 300, 300 ଟଙ୍କା, ହାଇ ରେଟ୍। ଏ ଆମର ଖାଇବା ଆଇଟମ୍। ଯିବାକୁ ଗହଳି ପ୍ରବଳ। ରୋଲ୍, ଚାଉମିନ, ଏ ଦଳି ଫଳି ସବୁ ଅଛି। ଏ ବଡ଼ ଦୋଳି ନାହିଁ, ଛୋଟ ଗୁଡ଼ାକ ଅଛି। ଆଗ ୟା ପୂର୍ବ ଥର ବଡ଼ ଥିଲା, ଏବେ ଛୋଟ। କିନ୍ତୁ ମଥୁରା କେକ୍ ନା କ'ଣ କ'ଣ ଛୋଲେ ଭଟୁରେ ନା, ଏତେ ଅଏଲି ଜିନିଷ ଖାଇହେବନି ନା, ଖାଇହେବନି ଏତେ ଅଏଲି ଜିନିଷ। ଚାଟ୍, ରାଜ କଚୋଡ଼ି, ଟେଡ଼ି। ଚପଲ। ଫାଇନାଲି ଆମ ଚୁଡ଼ି ଦୋକାନ ଆସି ପହଞ୍ଚିଗଲୁ। ଚୁଡ଼ି ନେବେ, ହେଉଛି କି ନାହିଁ ଟ୍ରାଏ କରିବେ, ତାପରେ ନେବେ। ଲୋକ ପୁରା ଗହଳି। ହଉନି, ହଉନି, ଆଉ ଟିକେ ବଡ଼ ଆଣିବା। ଏ ହେଇଗଲା। ଆଉ ଦେଖ।
सब्जियां का पूरी कटर आता है। एक मशीन के अंदर में सब कुछ काटने को मिलेगा। ये काटने का, छिलने का ऐसा देख, ये मशीन कोई बैटरी नहीं, कोई इलेक्ट्रिशियन नहीं, हैंड मैनुअल है। आप अपने घर की मशीन में आलू का भाजा बनाएंगे, आलू रखेंगे, पुश करेंगे, एक बार में राउंड शेप। ये आलू को आप दोबारा डालेगा, जस्ट नॉर्मली पुश करिएगा, आलू का भाजा आप लोगों का हाथ पे काटने को आएगा जी।
कितने आए?
100 ଟଙ୍କା।
आप ये मशीन में सिर्फ आलू नहीं सर, घर पे कुछ भी काटना हो, घर पे भिंडी का भाजा बनाना है, मशीन में रखता जाइए, घंटों का काम मिनटों में करेगा। आप करेला काटोगे, ये करेला आप अपनी मशीन पे रखेंगे, करेला काटने को आएगा जी। ये मशीन में सिर्फ आलू प्याज नहीं, घर पे लौका काटोगे, मिर्ची काटोगे, छिल्ली काटोगे। प्लस पॉइंट है मशीन में छिलने के लिए मैम। घर पे गाजर है, मूला है, खीरा है, बीट है, पपाया है। आप अपनी मशीन में खीरा काटना हो, काकड़ी काटना हो, गाजर काटना हो सैलेड के लिए, ये मशीन के अंदर कटेगा। आप पालक का पत्ता काटते हैं, आप घर पे धनिया का पत्ता काटते हैं। आप मशीन महंगा से महंगा खरीदेंगे, साग नहीं कटेगा, इस मशीन में साग भी कटेगा। कुछ भी रखोगे आपके मशीन के अंदर में काटता जाएगा। आप प्याज काटोगे, कांदा काटोगे, ऑनियन काटोगे सर। प्याज काटना है, प्याज का फर्स्ट वाली लेयर आपको छील लेना है। ये छीलने के बाद आप अपनी मशीन पे रखेंगे, कोई उल्टा कोई सीधा नहीं, जैसा भी रखेंगे कटिंग करके मिलेगा आप लोगों का इजी। ये मशीन में जस्ट नॉर्मली रखिएगा, पुश करेंगे एक बार में खाने का सैलेड है। इसे आप दोबारा डालेगा मशीन के अंदर में सब्जी बनेगा। आप ट्रिपल डालेंगे, कट करेंगे, ऑमलेट, कीमा, तड़का आप लोगों का हाथ पे बनेगा जी। ये मतलब 100 टका, 100 टका का सिस्टम में इजी है। घर पे चिप्स हो, लेस हो, आप अपने मशीन के अंदर ले, एक मशीन के अंदर में काटना और याड़े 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 परिवार कटर आएगा। आलू काटोगे, बैगन काटोगे, टमाटर काटोगे, भिंडी काटोगे, मिर्ची काटोगे, चिल्ली काटोगे, भिंडी काटो, मिर्ची काटो, चिल्ली काटो, घंटों का काम मशीन मिनटों में करेगा जी। आलू काटना हो, बैगन हो, भिंडी काटना हो, मिर्ची काटना हो, एक मशीन भिंडी काटोगे, मिर्ची काटोगे, चिल्ली काटोगे, लौका काटोगे।
चलो नहीं। ପରିବା କାଟିବା ପାଇଁ ହେଇଗଲା।
आप मशीन में काटना है क्या आपको?
ଆରାମରେ କଟା ଏଠି ବି ଆମର ବିକ୍ରି ଦେଖିବା।
जी, कटिंग नहीं करना है तो कटिंग कर सकते आप छिलने के लिए लीजिएगा। घर पे चौपा गाजर है, मूला है, खीरा है, बीट है, पपाया है जी। आप खीरा काटोगे।
ଆମର ଗୋଟେ ପରିବା କଟର ହେଇଗଲା, ପରିବା କାଟିବା ଏଥର। ଆମେ ଦେଖିବା ଆମର ଘୁଗୁନି, ମଟର ସୁପ୍। ଚାଲନ୍ତୁ ପିଇକି ଦେଖିବା।
ମୁଁ ପିଇନି, ମୁଁ ଆଗକୁ।
ଆଗ।
ଖାଅ ତାହେଲେ, ମୋର ସୁପ୍ ପିଇବାନି, ଆଗରୁ କହିଛି। କେମିତି ଲାଗୁଛି?
ଖଟା।
ଆଉ?
ଅଧିକ ଖଟା ହେଇଯାଇଛି।
ରାଗ ଦେଖି।
ରାଗ ସାଂଘାତିକ।
ରାଗ ଦେଖିକି ଜଣା ପଡୁଛି ରାଗଟା। କହିଲି 20 ଟଙ୍କାରୁ 5 ଟଙ୍କା ବି ପକା ହବନି, ମୁଁ ମନା କରିଦେଲି।
ସବୁ ଟାଟୁ ଟାଟୁ ଏରିଆ। 10 ଟଙ୍କିଆ CCTV ଲାଗିଛି, ଦେଖୁଛି।
କାଇଁ?
ଏଇ ୱାର୍ଣ୍ଣିଂ। ଏଠି ନେଇକି ପଳେଇଲେ ଘରକୁ, ସିସିଟିଭିରେ ଦେଖିକି କ'ଣ କରିବ?
ନା, ମୁଁ 10 ଟଙ୍କା ହରେ ପଶିଗଲା।
ମୁଁ ସେଇଥିପାଇଁ କହୁଥିଲି ଟିକେ ଦିନ ବେଳେ ଆସିଥାନ୍ତ, ପୁରା ଫାଙ୍କା ଥାନ୍ତା।
ଆମର ଆଦିବାସୀ ମେଳା ଥିଲା, ଏଠି ଥିଲା ନଥିଲା।
ଦେଖ, 10 ଟଙ୍କିଆ ହରେକ ମାଲ କେତେ ଗହଳି। ଦୋସା ଗୋଟେ ଅର୍ଡ଼ର ଦିଆହେଇଯାଇଛି, ଏବେ ଦୋସା ସେ ନେଇକି ଆସିବେ, ତାପରେ ମ୍ୟାଡ଼ାମ୍ ଆମର ଖାଇବେ, କାରଣ ଭୋକ ହେଲାଣି ତାଙ୍କୁ।
କହି ଖରାପ ଭାବିନି, ମୁଁ ବୋତଲ ଦେଖାଉଛି।
ଚାଲନ୍ତୁ, ରୋଲ୍ ଆସୁ। ଦୋସା ଆସିବ, ତା ଦୋସା ଖାଇବ।
ଏଇଟା ଦୋସା ଅର୍ଡ଼ର ଦେଇକି
ଦୋସା ରୋଲ୍ କହିଦେଇଛି, ଦୋସା ଆସିବ ଏବେ। ଚାଲ, ଆମର ଚାଉମିନ ପାଇଁ ବି ଅର୍ଡ଼ର ଟିକେଟ୍ କଟା ହେଇଯାଇଛି, ସେ ଆସିକି ନେବେ ଟୋକନ୍, ତାପରେ ଆଣିକି ଦେବେ। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆମର ଦୋସା ପଳେଇ ହେଲା, ମ୍ୟାଡ଼ାମ୍ ଆମର ଖାଉଛନ୍ତି, ଲାଗିଛନ୍ତି। କେମିତି ଲାଗୁଛି? ହଁ ବାପ। ଆଉ ସେ ତାଙ୍କ ଦୋସା, ଆମର ଚାଉମିନ ଆସୁ। ଆମର ଚାଉମିନ ପଳେଇ ଆସିଲା, ତା ଚାଲନ୍ତୁ ଏନ୍ଜୟ କରିକି ଯିବା। ସାଙ୍ଗମାନେ, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଆମର ଯେଉଁ ସେ ହୋଟେଲରେ ଖାଇଲୁ, ଏତେ ବକବାସ, ମାନେ ଟୋଟାଲି ମୋ ଲାଇଫ୍ରେ ଏତିକି ଖାଇବା ଖାଇନି। ସେଠି ମିନିମମ୍ ଆମେ ଖାଇଲୁ, ଆମର ଦୋସାଟା ନେଲା 60 ଟଙ୍କା, 70 ଟଙ୍କା ନେଲା ଚାଉମିନ। ଏତେ ବକବାସ ଖାଇବା ମୋ ଲାଇଫ୍ରେ କେବେ ଖାଇନି। ଏଇ ଯେଉଁ ଟେଷ୍ଟ, ମାନେ ଏଇ ଖଣ୍ଡଗିରି ମେଳା ବୋଲି ନା କ'ଣ ଏମିତି ସବୁ ଖାଇବା କରନ୍ତି, ଭଗବାନ କ'ଣ କହିବି, ଛାଡ଼ନ୍ତୁ। ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଆଜିର ଭିଡ଼ିଓ ମୁଁ ଏତିକିରେ ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night.
ଜୟ ହିନ୍ଦ।
ଜୟ ହିନ୍ଦ। ରହୁଛି,